କେବଳ ସରକାରୀ ଜମି ବା ଜଙ୍ଗଲ ଜମି ନୁହେଁ, ବର୍ଷ ବର୍ଷର କଷ୍ଟ ଉପାର୍ଜିତ ଧନରେ ବରିଷ୍ଠ ନାଗରିକ କିଣିଥିବା ଜମି ବି ମାଡ଼ି ବସିଛନ୍ତି କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିସ୍ ଆଦିବାସୀ ସ୍କୁଲ ଏବଂ ଏହା ନିକଟରେ ଥିବା ଜଗନ୍ନାଥ ମନ୍ଦିର ବାହାନାରେ ଜମିକୁ ଜବରଦଖଲ କରି ନେଇଛନ୍ତି। ଓଡ଼ିଶା ହାଉସିଂ କମ୍ପାନୀରୁ ଜମି କିଣିଥିବା ବହୁ ଲୋକଙ୍କର ଜାଗା ଉପରେ ବି ଜଗନ୍ନାଥ ମନ୍ଦିର ଏବଂ କିସ୍ ଆଦିବାସୀ ସ୍କୁଲ ତିଆରି ହୋଇଥିବାର ସାଂଘାତିକ ଅଭିଯୋଗ ହୋଇଛି। ଏହା ବିରୋଧରେ ଏଫଆଇଆର ଦେବାକୁ ଯିବାରୁ ସେମାନଙ୍କ ଉପରେ ଆକ୍ରମଣ ବି କରାଯାଇଛି। ଭଳି ସାଂଘାତିକ ଅଭିଯୋଗ ସହିତ ଗତକାଲି ଏନ୍ଏଚ୍ଆର୍ସି ଟିମ୍ ଆଗରେ କିଟ୍ ପ୍ରତିଷ୍ଠାତାଙ୍କର ଜମି ଜବରଦଖଲର କଳା ଫର୍ଦ୍ଦ ଖୋଲି ନ୍ୟାୟ ଭିକ୍ଷା କରିଥିଲେ କିଛି ବରିଷ୍ଠ ନାଗରିକ। ସାମାଜିକ କର୍ମୀଙ୍କର ଅଭିଯୋଗ, ଅଚ୍ୟୁତ ସାମନ୍ତଙ୍କର ତତ୍କାଳୀନ ସରକାରୀ କଳ ବିଜୁ ଜନତା ଦଳ ଏବଂ ପ୍ରଶାସନିକ ଅଧିକାରୀଙ୍କର ମଧୁର ସମ୍ପର୍କ ରହିଥିଲା। ଏଣୁ ବରିଷ୍ଠ ନାଗରିକଙ୍କର ବାରମ୍ବାର ଅଭିଯୋଗ ସତ୍ତ୍ୱେ ଅଚ୍ୟୁତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ବର୍ତ୍ତମାନ ସରକାର ଏହା ଉପରେ ତଦନ୍ତ କଲେ ଏଭଳି ବହୁ ତଥ୍ୟ ଲୋକଲୋଚନକୁ ଆସିପାରିବ। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଗୋଟିକ ପରେ ଗୋଟିଏ କଳା ଚିଠା, କଳା ଫର୍ଦ୍ଦର ଚିଠା ଖୋଲିବାର ଲାଗିଛି ଏବଂ ଯେତେବେଳେ ସାଧାରଣ ଲୋକମାନେ ଏ କଥାକୁ ନେଇ ଅଭିଯୋଗ କରୁଛନ୍ତି ଯେ ଜମି ଜବରଦଖଲ କରାଯାଇଛି, ସେମାନଙ୍କୁ ଜାଗା ଦିଆଯାଇନି, ସେମାନଙ୍କ ଜାଗାରେ ଗେଟ୍ ତିଆରି କରିଦିଆଯାଇଛି, ୟାକୁ ନେଇ ଏନ୍ଏଚ୍ଆର୍ସିର ଦୃଷ୍ଟି ଆକର୍ଷଣ ସେମାନେ କରିଛନ୍ତି। ଏବେ ଅପେକ୍ଷା ରହିଛି ଯେ ଏନ୍ଏଚ୍ଆର୍ସି କେମିତି ସଂଜ୍ଞାନକୁ ନେଉଛନ୍ତି ଏସବୁ ଅଭିଯୋଗକୁ। କପିଳେନ୍ଦ୍ର, ଶୁଣିପାରୁଛନ୍ତି ମତେ? ଚେଷ୍ଟା କରୁଛି ଯୋଗାଯୋଗ କରିବା ପାଇଁ କପିଳେନ୍ଦ୍ରଙ୍କ ସହିତ। କପିଳେନ୍ଦ୍ର, ଶୁଣିପାରୁଛନ୍ତି ମତେ? ଏନ୍ଏଚ୍ଆର୍ସିଙ୍କ ଉପରେ ଏବେ ସମସ୍ତଙ୍କ ନଜର, କାରଣ ସାଧାରଣ ଲୋକମାନେ ଯେତେବେଳେ ଅଭିଯୋଗର ଫର୍ଦ୍ଦ ଉଠେଇଛନ୍ତି ବା ତାଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ସଂଜ୍ଞାନକୁ କେମିତି ନେଉଛନ୍ତି ଏନ୍ଏଚ୍ଆର୍ସି ଟିମ୍?
ସୁନନ୍ଦନ, ଆମେ ବର୍ତ୍ତମାନ ଅଛୁ କିସ୍ କର୍ତ୍ତୃପକ୍ଷ ଅର୍ଥାତ୍ ଅଚ୍ୟୁତ ସାମନ୍ତ ଯୋଉ ଜାଗା, ଯୋଉ ସାଧାରଣ ବରିଷ୍ଠ ନାଗରିକମାନେ ଅଛନ୍ତି ସେମାନଙ୍କର ଯୋଉ ଜାଗା ଉପରେ ଜବରଦଖଲ କରିଛନ୍ତି, ଜବରଦଖଲ କରି ସେମାନଙ୍କ ଜାଗା ଉପରେ ବାଲି ଗଦେଇଛନ୍ତି, ଚିପ୍ସ ଗଦେଇଛନ୍ତି, ସେଇ ଜାଗାରେ ଆମେ ଅଛୁ ଯୋଉଠି ଏଇ ବରିଷ୍ଠ ନାଗରିକମାନେ ଅଛନ୍ତି। ଏବଂ ସେମାନେ ସେମାନଙ୍କ ଜାଗାକୁ ଯେତେବେଳେ ଆସୁଥିଲେ ଆମେ ଦେଖୁଥିଲୁ ଯେ କୋଉଭଳି ଭାବରେ କିସ୍ର ଯୋଉ ସିକ୍ୟୁରିଟି ଗାର୍ଡ ସେମାନଙ୍କୁ ଅଟକେଇଥିଲେ। ସେମାନେ ଯେତେବେଳେ କହିଥିଲେ ଯେ ଇଏ ଆମ ଜାଗାକୁ ଥିବା ରାସ୍ତା, ଏଇ ଯେ ରାସ୍ତା ପାଇଁ ସେମାନେ ଜାଗା ଛାଡିଥିଲେ ଏବଂ ତାପରେ ସେମାନେ ଛାଡିଥିଲେ, କିନ୍ତୁ ଆମକୁ ସେ ଭିତରକୁ ଏଣ୍ଟ୍ରି କରିବାକୁ ଦେଇନଥିଲେ। ଏଇ ବରିଷ୍ଠ ନାଗରିକ ଆମ ସହିତ ବଂଶୀଧର ବେହେରା ଅଛନ୍ତି, ଯିଏ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ। ସାର୍, ଇଏ ଜାଗା ଆପଣ କେବେ କିଣିଥିଲେ? କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ ଯେ ଇଏ ଆପଣଙ୍କ ଜାଗାକୁ ସେ କେମିତି ଜବରଦଖଲ କରିଛନ୍ତି?
କିଣା ହେଇଥିଲା। ଏ ତ ଜବରଦସ୍ତ ସବୁବେଳେ କାଳକ କରିଛନ୍ତି। ଆଜି କଣ କରିବେ? ଆମେ ତ କମ୍ପାଉଣ୍ଡ ୱାଲ କରିଥିଲୁ, କମ୍ପାଉଣ୍ଡ ୱାଲ ଭାଙ୍ଗିଦେଲେ। ଗଛ ଲଗେଇଥିଲୁ, ବିଭିନ୍ନ ପ୍ରକାର ଗଛ, ପିଜୁଳି ଗଛ, ଆମ୍ବ ଗଛ, ପଣସ ଗଛ, ସପଟା ଗଛ, ଲେମ୍ବୁ ଗଛ ବିଭିନ୍ନ ଲଗେଇଥିଲୁ, ତ ଭିତରେ ରଖି ଗାର୍ଡ ରଖିଥିଲୁ, ତାକୁ ମଧ୍ୟ ଭାଙ୍ଗିକି କିଏ କେତେବେଳେ ନେଇଗଲା କଣ ହେଲା। ଆମେ ଖବର ପାଇଲୁ ଯେ କି ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଏସବୁ ଜିନିଷ ହଉଛି ବୋଲି ସେତେବେଳେ ସେ କହିଲେ। ଆମେ ଅନେକ ଥର ମଧ୍ୟ ପୋଲିସରେ ମଧ୍ୟ ଖବର ଦେଇଛୁ। ପୋଲିସ ଆସନ୍ତି, ଦେଖନ୍ତି, ହଁ ହଁ କରନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରେସରାଇଜ ହେଇଛନ୍ତି କି କଣ, ତାପରେ ସେମାନେ ସାଇଲେଣ୍ଟ ରୁହନ୍ତି। ତାପରେ ପୁଣି ଆମେ ଆଉ ଥରେ କଲୁ, ଦେଖିଲୁ ଆଉ କମ୍ପାଉଣ୍ଡ ୱାଲ ନ କରି ଦେଖିଲୁ ପଥର ନାହିଁ।
ମାନେ କମ୍ପାଉଣ୍ଡ ୱାଲର ପଥର ନାହିଁ,
ଟୋଟାଲି ଚାଲିଗଲା, ମାନେ ଫାଉଣ୍ଡେସନ ସହ ଚାଲିଗଲା। କେବଳ ପଶ୍ଚିମ ପଟ ଯୋଉଟା ଦେଖୁଛନ୍ତି ସେଇଟା ମଧ୍ୟ ଆମ କମ୍ପାଉଣ୍ଡ ୱାଲ, ଯୋଉଟା ତାଙ୍କ ଇଏକୁ ଲାଗିଛି, ସେଇଟା ଆମର କମ୍ପାଉଣ୍ଡ ୱାଲ, ଆମେ ତିଆରି କରିଥିଲୁ, ଆମେ ପ୍ଲାଷ୍ଟର କରିନଥିଲୁ, କିନ୍ତୁ ସେ ପ୍ଲାଷ୍ଟର କରିକି ତାକୁ ଟିକେ କରିଛନ୍ତି। କାହିଁକି ତାଙ୍କର ସେପଟେ ଯୋଉ ଜାଗା ଅଛି ତାକୁ ପ୍ରୋଟେକ୍ସନ ସିଏ ଦଉଛି।
ଆପଣଙ୍କ କମ୍ପାଉଣ୍ଡ ୱାଲରେ ସେ ପ୍ଲାଷ୍ଟର କରି ରଖିଛନ୍ତି, କିନ୍ତୁ କିଛି ଗୋଟେ ପାଖର ଭାଙ୍ଗି ବି ଦେଇଛନ୍ତି କହୁଛନ୍ତି।
ତିନି ପାଖ ଭାଙ୍ଗି ଦେଇଛନ୍ତି, ଗୋଟେ ପାଖ କଣ, ଆଗ ପଛ ଏପଟ ନା ତିନି ପଟ।
ସେ ଭାଙ୍ଗି କଣ କରନ୍ତି?
କଣ କରନ୍ତି ଆମେ କହିପାରିବୁ।
ଆପଣଙ୍କର ଜାଗା କୋଉଟା? ଏଇ ଯୋଉ ଜାଗାରେ ଆପଣଙ୍କର ଜାଗା କୋଉଟା?
ଟିକେ ଗୋଟେ ଏକର ସେଇଠୁ ଲାଗିକିରି କୋଉଠୁ ସେ ଯୋଉ ବାଉଁଶ ଗଦା ହେଇଛି, ବାଉଁଶ ଗଦା ହେଇଛି ଟୋଟାଲି ମୋ ପ୍ଲଟ ଉପରେ। ଇଏ ମଧ୍ୟ ପାର୍ଟଲି ଅଧା ଗଦା ହେଇଛି ମୋ ପ୍ଲଟ ପ୍ଲସ ଏପଟେ ଯାହା ପ୍ଲଟ ସେ ସବୁ ଗଦା ହେଇଛି ସବୁ ଆମ ଜାଗା ଉପରେ। ଏଇଗୁଡା ମଧ୍ୟ ଆମ ସମସ୍ତଙ୍କ ଜାଗା ଉପରେ ଗଦା ହେଇଛି।
ଚିପ୍ସ ଗଦା ହେଇଛି, ଯୋଉ ବାଉଁଶ ଗଦା ହେଇଛି ସେ ଆପଣଙ୍କ ଜାଗା?
ସମ୍ପୂର୍ଣ୍ଣ ଭାବରେ ମୋର ଜାଗା।
କିନ୍ତୁ ଏ ବାଉଁଶ ଆପଣଙ୍କର ନୁହଁ?
ନାଇଁ ନାଇଁ, ମୋର ନୁହଁ, ମୋର ନୁହଁ।
କିଟ୍ ମନମାନିର ଚିତ୍ର ଆପଣମାନେ ଦେଖୁଛନ୍ତି। ବରିଷ୍ଠ ନାଗରିକମାନେ ଦାବି କରୁଛନ୍ତି ଯେ ଜାଗା ସେମାନଙ୍କର, ପାଚେରୀ ମଧ୍ୟ ସେମାନେ ନିର୍ମାଣ କରିଥିଲେ। ତିନି ପାଖର ପାଚେରୀକୁ କର୍ତ୍ତୃପକ୍ଷ କିସ୍ର ଭାଙ୍ଗି ଦେଇଛନ୍ତି। ଗୋଟିଏ ପାଖର ଯୋଉ ପାଚେରୀ ଯାହାକୁ ଏ ବରିଷ୍ଠ ନାଗରିକମାନେ ନିର୍ମାଣ କରିଥିଲେ ଏବଂ ପଲସ୍ତରା କରିନଥିଲେ, ତାକୁ ମଧ୍ୟ ପଲସ୍ତରା କରି ସେମାନେ ବ୍ୟବହାର କରୁଛନ୍ତି। କିଟ୍ କଳାଫର୍ଦ୍ଦ ଖୋଲୁଛନ୍ତି ବରିଷ୍ଠ। ଏ ଆପଣମାନେ ଦେଖୁଛନ୍ତି ଯୋଉ ଚିତ୍ର।
ଆମର ଏଇଠି ଥିଲା ଜାଗା, ଆଉ ସେଠି କଣ ଘେରେଇ।
କିଛି ଟେକ୍ନିକାଲ ସମସ୍ୟା ରହିଛି, କିନ୍ତୁ ଚିତ୍ର ଆପଣ ଦେଖୁଛନ୍ତି ଇଏ ବିଡ଼ମ୍ବନାର୍ଥ ବିଷୟ, କିନ୍ତୁ ତା ସହିତ ଦୁଃଖଦାୟକ ବି ବିଷୟ। କେମିତି ମନମାନି ଚାଲିଥିଲା, କେମିତି ମନୋପଲି ଚାଲିଥିଲା ଲଗାତାର ଭାବରେ ଏବଂ କେମିତି ପ୍ରଶାସନିକ କଳ, ସରକାରୀ କଳ ମଧ୍ୟ ଏମାନଙ୍କ କଥା ଲଗାତାର ଭାବରେ ଶୁଣୁନଥିଲା, କାରଣ ସରକାର ଗୋଟିଏ ଦଳ ରହିଥିଲା ଏବଂ ସେ ଦଳ ସହିତ ସିଧାସଳଖ ଭାବରେ ସମ୍ପୃକ୍ତି ସାଂସଦ ଯେତେବେଳେ ଥିଲେ ଅଚ୍ୟୁତ ସାମନ୍ତ ତାଙ୍କର ରହିଥିଲା। ଏବଂ ତାକୁ ନେଇ ଏବେ ଇଏ ବରିଷ୍ଠ ନାଗରିକମାନେ ପ୍ରଶ୍ନ ଉଠାଇଛନ୍ତି ଯେ ଆମ ଜମି ଉପରେ ଯୋଉ ବାଲି, ଯୋଉ ବଜୁରୀ, ଚିପ୍ସ ସେଠି ଗଦା ହେଇଛି, ସେ ଏମାନଙ୍କର ନୁହେଁ, କିନ୍ତୁ ଜାଗା ସେମାନଙ୍କର। ଏବଂ ତାକୁ ଲାଗି ଯୋଉ ବାଉଣ୍ଡ୍ରି ୱାଲ୍ ସେମାନେ ନିର୍ମାଣ କରିଥିଲେ, ତାର ତିନି ପାଖକୁ କର୍ତ୍ତୃପକ୍ଷ କିସ୍ର ସେମାନେ ଭାଙ୍ଗି ଦେଇଛନ୍ତି ଏବଂ ଗୋଟିଏ ପାଖର ଯୋଉ ବାଉଣ୍ଡ୍ରି ୱାଲ୍ ରହିଛି ତାକୁ ସେମାନେ ତିଆରି କରିଥିଲେ ଏବଂ ତା ଉପରେ ପଲସ୍ତରା କିସ୍ ଚଢ଼େଇ ତାକୁ ବ୍ୟବହାର କରୁଛି। ଏବଂ କାଲି ବି ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ କେମିତି ଜଣେ ବରିଷ୍ଠ ନାଗରିକ ଅଭିଯୋଗ କରିଛନ୍ତି, 84 ବର୍ଷୀୟ, ସେ କହିଛନ୍ତି ଯେ ତାଙ୍କର ଯୋଉ ଜାଗାକୁ ଯୋଉ ବାଟ ରହିଛି ସେ ବାଟକୁ ମଧ୍ୟ କିସ୍ କର୍ତ୍ତୃପକ୍ଷ ଗେଟ୍ କରି ବ୍ୟବହାର କରୁଛନ୍ତି ଏବଂ ସେ ବାଟ ଦେଇ ସେମାନେ ନିଜର ବ୍ୟବହାର କରିପାରୁନାହାନ୍ତି।
ଆପଣ ଏ ନେଇ ଅଭିଯୋଗ କାହାକୁ କରିଛନ୍ତି?
ଆଉ କେତେ ଅଭିଯୋଗ କରିବୁ, କେହି ଶୁଣିବାକୁ ନାରାଜ। ଅଚ୍ୟୁତ ସାମନ୍ତ କହିଲେ ସମସ୍ତଙ୍କ ଡର।
କଣ ପାଇଁ? ମାନେ ଆପଣ ବି ଯାଇଥିଲେ ତାଙ୍କ ପାଖକୁ?
ଦେଖୁଛନ୍ତି, ବିଜୟ ଶର୍ମା କଥା ଶୁଣିଲେ ତ ସେମିତିକା ଶୁଣନ୍ତୁ, ଶୁଣିଲେ କଣ ହେଲା? ବିଜୟ
ଆଶା ଅଛି ଆପଣ କେସ୍ କରିଛନ୍ତି ବା କିଛି ଆପଣ କାହାକୁ ହାଇକୋର୍ଟ ଯାଇଛନ୍ତି ବା କିଛି ଅଭିଯୋଗ କାହାକୁ କରିଛନ୍ତି?
ମୁଁ ସବୁ ଏଇ ମୋ ଭାଇଙ୍କ ସାଙ୍ଗେ ଯାଇଛି। ସେ କହିପାରିବେ, ମୁଁ ଭୁଲି ବି ଗଲିଣି କେବେ।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଥିଲା ଯେ ଆପଣ କହୁଥିଲେ ଏଇ ଯୋଉ ରାସ୍ତା ଆପଣ ମାନେ ଜାଗା ଛାଡିଥିଲେ ଆଉ ସେ ରାସ୍ତା ତିଆରି ହେଇଥିଲା।
ହଁ, ସେ ରାସ୍ତା ସବୁ ସେ ଯୋଉ ଜାଗା ଯୋଉମାନେ କିଣିଥିଲେ, ଦି ସାଇଡର ଯୋଉମାନେ ଥିଲେ ସେମାନେ କିଛି କିଛି ଦେଇକିରି କରିଥିଲେ। ଏ ଜାଗା ମଧ୍ୟ ଆମ ଜାଗାରୁ ଏଠି 10-12 ଫୁଟ ଆମେ ଛାଡ଼ିଥିଲୁ, ସେପଟରୁ 10-12 ଫୁଟ, ଏମିତି 20 ଫୁଟ ଛଡ଼ା ହେଇଥିଲା। ଏଇଟା ହେଲା ପରେ ଗୋଟାଏ ଏକରକୁ ଆମେ 8 ଜଣ ନେଇଛୁ, 600 800। ମଝିରେ ଗୋଟେ 20 ଫୁଟ ରାସ୍ତା ଆମେ ଦେଇଛୁ, ଯୋଉଟା କି ସିଏ ଇଏ ମିଶିକି 200 ଡିସମିଲ ଏପଟେ ଯାଇଛି, ରାସ୍ତାରେ ଯାଇଥିଲା ସେ ରାସ୍ତା ପ୍ଲସ ଭିତର ରାସ୍ତାରେ ଏଇଟା ହେଇକିରି।
ଏବେ ସେ ରାସ୍ତାରେ ଆମେ ଦେଖୁଛୁ ସେଠି ରାସ୍ତା ଅଛି ନା ରାସ୍ତା ନାହିଁ?
ରାସ୍ତା ତ ନାହିଁ, ସେପଟରେ ମାଡ଼ି ବସିଛନ୍ତି, ମାଡ଼ି ଯାଇଛି ଘର ହେଇକିରି। ଏ ଯୋଉ ଏଇଟା ଦେଖୁଛନ୍ତି ନକ୍ସାରେ ମୁଁ ଦେଖୁଥିଲି ସିଧା ଅଛି, ଏଟା ଆଗକୁ ଚାଲି ଯାଇଛି। ତାପରେ ସେ ଗୋଟେ କରିଦେଇଛନ୍ତି, ସେଠି ଗୋଟେ ଗେଟ୍ କରିଦେଇଛନ୍ତି, ଆଉ ଯିବା ଆସିବା ହଉନି। ଯାହା ଆମକୁ ତ ଛାଡୁନଥାଏ, ଆମେ କହିଲୁ ଆମ ଜାଗାକୁ ଯିବୁ, ତେଣୁ ଛାଡ଼ିଦିଅ ବୋଲି କହିବାରୁ ସେ ଛାଡ଼ିଲେ।
ଆଜ୍ଞା,
ତାଙ୍କର ଧାରଣା ହେଲା ଆମେ ବୋଧେ ତାଙ୍କ ସ୍କୁଲ ଭିତରେ ପଶିବୁ। ଆମେ କାହିଁ ତାଙ୍କ ସ୍କୁଲ ଭିତରେ ପଶିବାକୁ, ଆମର କିଛି କାରଣ ନାହିଁ ତାଙ୍କ ସ୍କୁଲ ଭିତରେ ପଶିବା।
ମାନେ ବର୍ତ୍ତମାନ ସେଇ ଯୋଉ ରାସ୍ତା ତିଆରି ହେଇଥିଲା ସେ ରାସ୍ତା ବନ୍ଦ ହେଇଯାଇଛି ନା କଣ ହେଇଛି?
ସେ ରାସ୍ତା ବନ୍ଦ ନାହିଁ, ଏଇ ଯୋଉ ଘର କରିଛନ୍ତି ଦେଖୁଛନ୍ତି ନାଲି ଘର, ସେଇଟା ତାପରେ କରିଦେଇଛନ୍ତି ରାସ୍ତା ଉପରେ। ରାସ୍ତାଟା ସେପଟେ ବୁଲିକି ଆସିଛି, ଆଉ କଣ ସେ ଛାଡ଼ିଛନ୍ତି ଯୋଉଟାକ, ଆଉ କଣ ଅଛି। ରାସ୍ତାଟା ନକ୍ସାରେ ମୁଁ ଦେଖିଲି ସିଧା, ଏମିତି ପୁରା ସିଧା, ସିଧା ନାହିଁ।
ଆଜ୍ଞା, ମାନେ ରାସ୍ତାକୁ ବୁଲେଇ ଦେଇଛନ୍ତି, ଆପଣଙ୍କ ରାସ୍ତା ଉପରେ କଣ ଅବରୋଧ ବି କରିଦେଇଛନ୍ତି?
ହଁ, ଅବରୋଧ କଣ, ସେ ଗେଟ୍ଟା ଲଗେଇ ଦେଇଛନ୍ତି, ଆଉ କଣ। ଆମକୁ ଛାଡୁ ନଥିଲେ, ଏବେ ଛାଡୁଛନ୍ତି କିଛି ଦିନ ହେଲା। କାରଣ ଆମେ ମଝିରେ ଆସିଥିଲୁ ଦେଖିବା ପାଇଁ, ଆମେ ଖବର ପାଇଲୁ କଣ ବହୁତ ଜମା ହେଇଛି ବାଲି ମାଟି ଗୋଡି ଏସବୁ ଜମା ହେଇଛି। ଆଉ ମୋର ସେ ଯୋଉ ପ୍ଲଟଟା ଦେଖୁଛନ୍ତି ବାଉଁଶ, ସେ ପୁରା ସମ୍ପୂର୍ଣ୍ଣ ଭାବରେ ମୋ ପ୍ଲଟ ଉପରେ ପଡିଛି। ଆଉ ଇଏ ସବୁ କମନ ପ୍ଲଟ ଉପରେ, ସମସ୍ତଙ୍କ ପ୍ଲଟ ଉପରେ ପଡିଛି, ଆଉ କଣ ଅଛି।
ନିଶ୍ଚିତ ଭାବରେ ଆମେ ଯେମିତି ଶୁଣୁଥିଲେ ଯେ କୋଉଭଳି ଭାବରେ କିସ୍ କର୍ତ୍ତୃପକ୍ଷ ଏବଂ ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଯୋଉଭଳି ଭାବରେ ତାଙ୍କ ଜାଗାକୁ ଜବରଦଖଲ କରାଯାଇଛି, ବାଉଁଶ ଗଦା ହେଇଛି, ଚିପ୍ସ ଗଦା ହେଇଛି, ବାଲି ଗଦା ହେଇଛି, ଏମିତିକି ଗେଟ୍ ପକେଇ ତାକୁ ଅବରୋଧ ବି କରାଯାଇଛି।
ଅତ୍ୟନ୍ତ ବିଡ଼ମ୍ବନାର ଏ ବିଷୟ ଏବଂ ଦୁଃଖଦାୟକ ଏ ବିଷୟ। ଓଡ଼ିଆରେ ଗୋଟେ କଥା ଅଛି ଦର୍ଶକ ବନ୍ଧୁ ଯେ ଜୋର ଯାର ମୁଲକ ତାର। ସେଇ ମର୍ମରେ ଯଦି ଆମେ ଦେଖିବା, ବୋଧେ ପାୱାର କ୍ଷମତା ରହିଥିଲା ଏବଂ ଲଗାତାର ଭାବରେ ସେ କ୍ଷମତାର ଦୁରୁପଯୋଗ କେମିତି କରାଯାଉଥିଲା ତାର କଳା ଚିଠା, କଚ୍ଚା ଚିଠା ଏ ବରିଷ୍ଠ ନାଗରିକ ମାନେ ବର୍ତ୍ତମାନ ସମୟରେ ଖୋଲିଛନ୍ତି। ବହୁତ ଧନ୍ୟବାଦ କପିଳେନ୍ଦ୍ର, ତମାମ ସୂଚନା ଏବଂ ଆଲୋଚନା।